କୋଭିଡ଼ ସଂଖ୍ୟା ବଢ଼ୁଛି। ଆପଣ ଧରନ୍ତୁ, ଚାଇନାରେ ତ ବଢ଼ୁଛି, ଆମେ ଜାଣିଛେ ବହୁତ ସଂଖ୍ୟାରେ ବଢ଼ୁଛି। ଇଭିନ୍ ଆମେରିକା ଆଣ୍ଡ ଅଦର କଣ୍ଟ୍ରିରେ ମଧ୍ୟ ବଢ଼ୁଛି। କିନ୍ତୁ ଆମ କଣ୍ଟ୍ରିରେ ଏପର୍ଯ୍ୟନ୍ତ ବଢ଼ିବାର ଲକ୍ଷଣ ପ୍ରକାଶ ପାଇନାହିଁ। ଆମ ରାଜ୍ୟରେ ତ ବହୁତ ସ୍ଥିତି କଣ୍ଟ୍ରୋଲ ଭିତରେ ଅଛି। ଆପଣ ଜାଣିଛନ୍ତି, ଲାଷ୍ଟ କିଛି ଦିନ ଧରି ସିଙ୍ଗଲ ଡିଜିଟ୍ ନମ୍ବରରେ ଆସୁଛି। ଇଏ ଏକ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ କୋଭିଡ଼ ଭ୍ୟାରିଆଣ୍ଟ ବିଷୟରେ ଆପଣମାନେ ସବୁ ବେଶୀ ଆତଙ୍କିତ ହୋଇପଡ଼ୁଛନ୍ତି, ସେ ଭ୍ୟାରିଆଣ୍ଟ ଏଠି 4 ମାସ ତଳୁ ଅଛି। ଇଣ୍ଡିଆରେ ମଧ୍ୟ 4-5 ମାସ ତଳୁ ଅଛି। ସିଏ ଗୋଟେ କୋଭିଡ଼ ଆପଣଙ୍କର ବି 5ର ସବ୍ ଭ୍ୟାରିଆଣ୍ଟ। ବି 5 ତ ବହୁତ ଦିନ ହେଲା ଏଠି ଅଛି। ଖାଲି ଭ୍ୟାରିଆଣ୍ଟ ପଳେଇ ଆସିଲେ ରୋଗ ହୁଏନି। ରୋଗ ହେବା ପାଇଁ ତିନିଟା ଜିନିଷ ଦରକାର, ଗୋଟେ agent, host and environment. Agent ହେଉଛି ଏଇଟା ଆପଣ ଯେଉଁଟା କହିଲେ, host and environment different from different country। ଅର୍ଥାତ୍ ଆମ କଣ୍ଟ୍ରିରେ ଆମର ଭ୍ୟାକ୍ସିନେସନ୍ ଷ୍ଟାଟସ୍ ଆଣ୍ଡ ଯେଉଁ ହାଇବ୍ରିଡ୍ ଇମ୍ୟୁନାଇଜେସନ୍, ଯେଉଁ ଲୋକଙ୍କର herd immunity and vaccine induced immunity, ୟାର ଷ୍ଟାଟସ୍ ଉପରେ ଡିପେଣ୍ଡ କରୁଛି କେତେ ରୋଗ ହେବ, କେତେ ସଂକ୍ରମଣ ହେବ। ଆମେ ବର୍ତ୍ତମାନ ଆମର ଯାହା ଧାରଣା ଅଛି, ତଥ୍ୟ ବି ମିଳୁଛି, ଆମେ ସେଥିରେ ରୋବଷ୍ଟ ଅଛେ। ଚାଇନାର ବଢ଼ିବାର ଗୋଟେ ବଡ଼ କାରଣ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, because ତାଙ୍କ ଜିରୋ କୋଭିଡ଼ ପଲିସିରେ ସେମାନେ ସମସ୍ତଙ୍କୁ ଆଇସୋଲେଟ୍ କଲେ, ସେମାନେ ଏକ୍ସପୋଜର୍ ହେଲାନି, ନର୍ମାଲ ଯେଉଁ ହାର୍ଡ଼ ଇମ୍ୟୁନିଟି ତାଙ୍କର ରହିଲାନି। ତେଣୁ ନ୍ୟାଚୁରାଲି ଗୋଟେ ସିଭିୟର ଆଟାକ୍ ନା ବ୍ୟାନ୍ ଲିଫ୍ଟ ହେଇଗଲା ପରେ ବର୍ତ୍ତମାନ ଟିକେ ଟିକେ ସିଭିୟର ଆଟାକ୍ ଆମର ଏଇ 4 ମାସ 5 ମାସ ହେଲା ଯେଉଁ ଷ୍ଟେଟ୍ରେ ମଧ୍ୟ ଆପିୟର କରୁଛି, କୌଣସି ଡାଟା ଏପର୍ଯ୍ୟନ୍ତ ନାହିଁ ଯେ ଏ ଭ୍ୟାରିଆଣ୍ଟ ଯୋଗୁଁ ଆମର ବଢ଼ୁଛି ବୋଲି। ତେଣୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ, କିନ୍ତୁ ଭବିଷ୍ୟତକୁ ନ ହେବ ତା କହିବା ଡିଫିକଲ୍ଟ। ସେଇଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲାମାନଙ୍କୁ ତଥ୍ୟ ଦେଇଛୁ ଯେ ଜିନୋମ୍ ସିକ୍ୱେନ୍ସିଂ ବଢ଼ାନ୍ତୁ, ସର୍ଭେଲାନ୍ସ ଟିକେ ରଖନ୍ତୁ ନଜରରେ, ଯଦି କେଉଁଠି କ୍ଲଷ୍ଟରରେ ଥଣ୍ଡା କାଶ ସର୍ଦ୍ଦି ହେଉଛି, ସେ ଯାଇକି ଟେଷ୍ଟ କରିବେ। ଆଉ ମେନ୍ କଥା ହେଉଛି ଜିନୋମ୍ ସିକ୍ୱେନ୍ସିଂ ଆମେ ବଢ଼େଇବା, କିଛି ନୂଆ ଭ୍ୟାରିଆଣ୍ଟ ହେଉଛି କି ଦେଖିବା ପାଇଁ।
ଟେଷ୍ଟ କେତେ କ'ଣ ସାର୍ ଏବେ ହେଉଛି, କେମିତି ବଢ଼ିଆ କିଛି ପ୍ଲାନ୍ ରହିଛି ସାର୍?
ଟେଷ୍ଟ ହାରାହାରି 6000 ପାଖାପାଖି ଆମର ଚାଲିଛି। ଆମେ କାଲି ମିଟିଂ ଅଛି, ମିଟିଂରେ ଆମେ ଯାହା ନିର୍ଦ୍ଧାରଣ କରାଯିବ।
ଜିନୋମ୍ ସିକ୍ୱେନ୍ସିଂଟା ମାନେ କୋଉ କୋଉ ଜାଗାରେ ହେଉଛି?
ଜିନୋମ୍ ସିକ୍ୱେନ୍ସିଂ ଆମର ଆର୍ଏମ୍ଆର୍ସିରେ ହେଉଛି ଆଣ୍ଡ ଆଇଏଲ୍ଏସ୍ରେ ହେଉଛି, ଆଉ ଗୋଟେ ଜାଗାରେ କରିବାକୁ ଚେଷ୍ଟା ଚାଲିଛି।
ସାର୍, ଭ୍ୟାକ୍ସିନେସନର ଷ୍ଟାଟସ୍ କ'ଣ ରହିଛି? ବୁଷ୍ଟର ଡୋଜ୍ କେତେ ଲୋକ?
ନାଇଁ, ଭ୍ୟାକ୍ସିନେସନ୍ ତ ବର୍ତ୍ତମାନ ଯେହେତୁ ଆମେ ପ୍ରାୟ ଥାର୍ଡ଼ ଡୋଜ୍ ଦେଲା ପରେ vaccine Government of India supply ବନ୍ଦ କରିଛି, ବର୍ତ୍ତମାନ ଭ୍ୟାକ୍ସିନେସନ୍ ବନ୍ଦ ଅଛି ନା ଆମେ ଅପେକ୍ଷା କରିବା ଗଭର୍ଣ୍ଣମେଣ୍ଟ ପୁଣି ଏପର୍ଯ୍ୟନ୍ତ whether fourth dose is required not, ଏବେ ବି ସେଇଟା ଯେଉଁ ଏମ୍ପାୱାର୍ଡ଼ ଗ୍ରୁପ୍ ଅଫ୍ ଭ୍ୟାକ୍ସିନେସନ୍ ପାଇଁ ସେମାନେ କ୍ଲିୟର କରିନାହାନ୍ତି ହ୍ୱେଦର ଇଣ୍ଡିଆରେ ଫୋର୍ଥ ଡୋଜ୍ ଦରକାର କି ନାହିଁ। ସେ ନହେଲା ପର୍ଯ୍ୟନ୍ତ ଆମେ ତା ଉପରେ ମତାମତ ଦେବା।
ଡୋଜ୍ ଆମର ସମସ୍ତେ ନେଇସାରିଛନ୍ତି?
ଅଲମୋଷ୍ଟ ଭଲ କଭର ହେଇଛି ସେ ଆମର ଅନ୍ୟ।
ଆଗକୁ ନୂଆ ବର୍ଷ, ତା ସହିତ ହକି ବିଶ୍ୱକପ୍ ମଧ୍ୟ ଅଛି, ତ ତାକୁ ଦୃଷ୍ଟିରେ ରଖି କିଛି ଗାଇଡଲାଇନ୍ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆହବ?
ସେ କାଲି ଗୋଟେ ହାଇ ଲେଭେଲ୍ ମିଟିଂ ଅଛି, ସେଠି ନିର୍ଦ୍ଧାରିତ ହେବ। କିନ୍ତୁ ଗୋଟେ କଥା ତ ଆପଣଙ୍କ ଆମ ହାତରେ କମ୍ ଯେ ଆପଣମାନଙ୍କ ହାତରେ ସବୁ ଲୋକମାନେ ବାର୍ତ୍ତା ପହଞ୍ଚୁ, ପୁଣି ମାସ୍କ ପିନ୍ଧନ୍ତୁ, ପୁଣି ଦୂରତା ରକ୍ଷା କରନ୍ତୁ। ଯଦି ଲକଡାଉନ୍ ସଟଡାଉନ୍ ମାନେ ଆମେ ଆଭଏଡ଼ କରିବାକୁ ଚାହୁଁଛେ, ଏଇଟା ହେଉଛି ବେଷ୍ଟ ଭ୍ୟାକ୍ସିନେସନ୍।
କଟକଣା ସମ୍ପୂର୍ଣ୍ଣ ସାର୍ ରାଜ୍ୟ ସରକାର ଉଠାଇ ଦେଇଥିଲେ, ବର୍ତ୍ତମାନ କଟକଣା ନେଇ କିଛି ସରକାର ପୁଣି
କହିଲେ କାଲି ଗୋଟେ ହାଇ ଲେଭେଲ୍ ମିଟିଂ ଅଛି, ସେ ମିଟିଂରେ ନିର୍ଦ୍ଧାରଣ।
କଟକଣା ବି ହଟି ଯାଇଥିଲା ସମ୍ପୂର୍ଣ୍ଣ?
ନାଇଁ, ମାସ୍କ କଟକଣା ହଟିନି, ଆମର ପେନାଲ୍ଟି ଉଠେଇଥିଲୁ। ଯେହେତୁ ପେନାଲ୍ଟି ଲୋକଙ୍କ ଉପରେ ଲାଗି, ସବୁ ଏନି ପେନାଲ ପ୍ରୋଭିଜନର ଭଲ ଅଛି, ମନ୍ଦ ବି ଅଛି। ତେଣୁ ପେନାଲ ପ୍ରୋଭିଜନ ଆମେ ଉଠେଇଥିଲୁ, ଦେଖାଯିବ।
ଠିକ୍ ଅଛି।